ଖରାପ ଅଣ୍ଡା ଚିହ୍ନିବାର ସବୁଠୁ ସହଜ ଓ ସାଧାରଣ ଉପାୟ ହେଉଛି ଫୋନ୍ର ଟର୍ଚ୍ଚ ବା ଫ୍ଲାସ୍ ଲାଇଟ୍ର ବ୍ୟବହାର। ଏଥିପାଇଁ ଆପଣଙ୍କୁ ଏକ ଅନ୍ଧାର କୋଠରୀର ଆବଶ୍ୟକତା ରହିଛି। ସ୍ମାର୍ଟଫୋନ୍ର ଫ୍ଲାସ୍ ଲାଇଟ୍ ସାହାଯ୍ୟରେ ଅଣ୍ଡା ତାଜା କି ନୁହେଁ ଜାଣିପାରିବେ। କମ୍ ଆଲୋକ ବିଶିଷ୍ଟ କୋଠରୀରେ ଫୋନ୍ର ଫ୍ଲାସ୍ ଲାଇଟ୍ ଜଳାଇ ଟେବୁଲ ଉପରେ ରଖନ୍ତୁ। ଧ୍ୟାନ ରଖନ୍ତୁ ଯେ ଫୋନ୍ର ସ୍କ୍ରିନ୍ ଟେବୁଲ ଆଡ଼କୁ ଓ ଫ୍ଲାସ୍ ଲାଇଟ୍ ଆପଣଙ୍କ ଆଡ଼କୁ ରହିବା ଦରକାର। ଏହାପରେ ଅଣ୍ଡାକୁ ଫ୍ଲାସ୍ ଉପରେ ରଖନ୍ତୁ। ଯଦି ଅଣ୍ଡା ତାଜା ହୋଇଥାଏ, ତେବେ ତାହା ଭିତରେ ଆପଣଙ୍କୁ ହାଲୁକା ହଳଦିଆ ବା ନାରଙ୍ଗୀ ଆଲୋକ ଦେଖାଯିବ। କିନ୍ତୁ ଯଦି ଅଣ୍ଡା ଖରାପ ହୋଇଥାଏ, ତେବେ ତାହା ଭିତରେ କଳା ଦାଗ ବା ମେଘାଳିଆ ଘର୍ଣ୍ଣ କିମ୍ବା କଳା ଅଂଶ ନଜର ଆସିବ। ଅଣ୍ଡା ଖରାପ ହୋଇଥିଲେ ଏହା ମଧ୍ୟ ହୋଇପାରେ ଯେ ଆପଣଙ୍କୁ କେବଳ ଅନ୍ଧାର ହିଁ ଦେଖାଯିବ। ପ୍ଲେ ଷ୍ଟୋରରେ ଏଗ୍ ଫ୍ରେଶନେସ୍ ଟେଷ୍ଟର ବା କ୍ୟାଣ୍ଟଲି ଏକ୍ସ ଭଳି ଅନେକ ଆପ୍ ଉପଲବ୍ଧ, ଯାହାର ସାହାଯ୍ୟରେ ଆପଣ ଅଣ୍ଡା ତାଜା କି ନୁହେଁ ଜାଣିପାରିବେ। ଏହି ଆପ୍ ଗୁଡ଼ିକରେ ଆପଣଙ୍କୁ ଅଣ୍ଡା ସମ୍ବନ୍ଧରେ କିଛି ସୂଚନା ଦେବାକୁ ପଡ଼ିବ, ଯେମିତି କ୍ରୟ ତାରିଖ ବା କ୍ୟାମେରା ସାହାଯ୍ୟରେ ଅଣ୍ଡାକୁ ସ୍କାନ୍ କରିବା। କିଛି ଉନ୍ନତ ଆପ୍ ଫୋନ୍ରେ କ୍ୟାମେରା ଓ ସେନ୍ସର ବ୍ୟବହାର କରି ଅଣ୍ଡାର ଭିତର ଅବସ୍ଥା ଜଣାଇଦିଏ। ଯଦି ଆପ୍ ଗୁଡ଼ିକ 100% ସଠିକ୍ ନୁହେଁ, କିନ୍ତୁ ଏକ ଭଲ ଅନୁମାନ କରିବା ସହ ଅଣ୍ଡା ଭଲ କି ଖରାପ ଠିକ୍ ରିପୋର୍ଟ ଦେଇଥିଲେ। ଯଦି ଆପଣ ଜିମ୍ ଯାଉଛନ୍ତି ବା ପ୍ରୋଟିନ୍ ଗ୍ରହଣ ପାଇଁ ଖାଉଛନ୍ତି, ଯଦି ଆପଣ ଜିମ୍ ଯାଉଛନ୍ତି ବା ପ୍ରୋଟିନ୍ ଗ୍ରହଣ କରିବା ପାଇଁ ଅଣ୍ଡା ଖାଉଛନ୍ତି, ତେବେ ଏଭଳି ଆପ୍ ଗୁଡ଼ିକ ଆପଣଙ୍କ କାମରେ ଆସିପାରିବ। ସ୍ମାର୍ଟଫୋନ୍ ସାହାଯ୍ୟରେ ତାଜା ବା ଖରାପ ଅଣ୍ଡା ଜାଣିବାର ଆଉ ଏକ ଚମତ୍କାର ଉପାୟ ରହିଛି। ଏଥିପାଇଁ ଅଣ୍ଡାକୁ ତୀବ୍ର ଆଲୋକ ସାମ୍ନାରେ ରଖି, ଯେମିତି ଟର୍ଚ୍ଚ ଆଦିରେ ଭିଡ଼ିଓ ରେକର୍ଡ କରନ୍ତି, ଏହା ଉପରେ ଅଣ୍ଡାକୁ ଧୀରେ ଧୀରେ ଘୁରାନ୍ତୁ। ରେକର୍ଡ ହୋଇଥିବା ଭିଡ଼ିଓକୁ ସ୍ଲୋ ମୋସନରେ ଦେଖିଲେ ଅଣ୍ଡା ଖରାପ କି ନୁହେଁ ଜଣାପଡ଼ିବ। ଯଦି ଭିଡ଼ିଓରେ ଅଣ୍ଡା ଭିତରେ ତରଳ ଅଂଶ କୌଣସି ଦାଗ ବା କଳା ବିନା ଘୁରୁଥିବା ଦେଖାଯାଏ, ତେବେ ଏହାର ଅର୍ଥ ଅଣ୍ଡା ତାଜା। କିନ୍ତୁ ଯଦି ଭିଡ଼ିଓରେ ଅଣ୍ଡାର ଭିତରେ ହବାର ବଡ଼ ଗୋଲାକାର ଅଂଶ ବା କଳା ଅଧିକ ଦେଖାଯାଏ, ତେବେ ବୁଝି ନିଅନ୍ତୁ ଯେ ଅଣ୍ଡା ପୁରୁଣା ବା ଖରାପ। ଯଦି ଆପଣ ସ୍ମାର୍ଟଫୋନ୍ରୁ ଅଣ୍ଡାର ତାଜା ବିଷୟରେ ଜାଣୁଛନ୍ତି, ତେବେ ମନେ ରଖନ୍ତୁ ଯେ ଫ୍ଲାସ୍ ଲାଇଟ୍ ବା ଭିଡ଼ିଓ ମାଧ୍ୟମରେ ପରୀକ୍ଷା କରିବା ଅଧିକ ଭଲ ଫଳାଫଳ ଦିଏ। ଅନ୍ୟପକ୍ଷରେ ଆପ୍ ବ୍ୟବହାର କରୁଥିଲେ ତାଙ୍କର ଫଳାଫଳ ଅନେକ ସମୟରେ ଭୁଲ ହୋଇଯାଏ। ଏହାର କାରଣ ହେଉଛି ଆପ୍ ଗୁଡ଼ିକ ଆପଣଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଡାଟା ଆଧାରରେ ହିଁ ଅଣ୍ଡାର ଅବସ୍ଥା ଅନୁମାନ କରିଥାଏ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।